ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଗୋଟି ଗୋଟିକେ ସବୁ ପାଳନ କରିବାକୁ ଯାଉଛନ୍ତି। ପ୍ରଥମେ ତ ସୁଭଦ୍ରା ଯୋଜନା ଲାଗୁ କଲେ। ଦ୍ୱିତୀୟରେ ଏ ବଡ଼ ଯୋଜନା, ସବୁଠୁ ବଡ଼ ଯୋଜନା ହେଉଛି କୃଷକମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା। ଇଏ ବହୁତ ବଡ଼ ଯୋଜନା। ଆଉ ଏଥିରେ ପ୍ରାୟ 17.5 ଲକ୍ଷ କୃଷକ ଉପକୃତ ହେବେ। ଏବଂ ଆମେ ଯୋଜନା କରିଛୁ, ଏଥରକ କଟନୀ ଛଟନୀ ହେବ ନାହିଁ, କିନ୍ତୁ ଏଫ୍ଏକ୍ୟୁ ମାନର ଧାନ ଆମେ ନେବୁ। ସେଥିପାଇଁ ପ୍ରତ୍ୟେକ ମଣ୍ଡିରେ କ୍ୱାଲିଟି ଆନାଲାଇଜର ମେସିନ୍ ଲାଗିବ। ଏଫ୍ଏକ୍ୟୁ ମେସିନ୍ ମାନେ ଏଫ୍ଏକ୍ୟୁ ମାନର ଧାନ ନେବା ପାଇଁ କ୍ୱାଲିଟି ଆନାଲାଇଜର ମେସିନ୍ ସବୁ ଲାଗିବ। ପ୍ରତ୍ୟେକ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ। ପ୍ରତ୍ୟେକ ମଣ୍ଡିକୁ ଆହୁରି ବ୍ୟବସ୍ଥିତ କରାଯିବ। ସେଠି ଫାର୍ମାର୍ସ ମାନଙ୍କ ପାଇଁ ବ୍ୟବସ୍ଥା ସବୁ କରାଯିବ। ବସିବା ବ୍ୟବସ୍ଥା, ପିଇବା ପାଣି ଆଉ ସେଡ୍ର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାଯିବ। ଆଜି ନିର୍ଣ୍ଣୟ ନିଆହେଇଛି। ଏବଂ ପ୍ରତ୍ୟେକ ମଣ୍ଡିରେ ଜଣେ ଅଫିସର ଇନଚାର୍ଜ ରହିବେ। ସେ ମଣ୍ଡିରେ କ'ଣ ହେଉଛି, କ'ଣ ନାହିଁ, ଡିଟେଲ ରିପୋର୍ଟ ଯେମିତି ଆମେ ପାଇପାରିବୁ। ଯେମିତି ମିଡିଲ ମ୍ୟାନ୍ ଏଥିରେ ପ୍ରବେଶ କରିବେ ନାହିଁ। କୃଷକମାନଙ୍କ ଖାତାକୁ ଯେମିତି ଡିଟେଲ ଡାଇରେକ୍ଟ ପଇସାଟା ଯିବ। ଆମେ ଧାନ ଯେଉଁଦିନ ଉଠା ହେବ, ତାର 48 ଘଣ୍ଟା ଭିତରେ ଆମେ ପଇସା ଦେବୁ। ଏ ବ୍ୟବସ୍ଥା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସାର୍, ବର୍ଡର ଇଲାକାରୁ ଯୋଉ ଧାନ ଅନ୍ୟମାନେ ଆଣିକି ବିକ୍ରି କରିବେ, କେମିତି ରୋକିବେ?
ବର୍ଡର ଇଲାକାରୁ ଦେଖନ୍ତୁ, ବର୍ଡର ଇଲାକାରୁ ବେଶୀ ଧାନ ଆସିବନି ମୋର ହିସାବ। କାହିଁକି ନା ଆମେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରୁଛୁ। ସାଟେଲାଇଟ୍ ମାଧ୍ୟମରେ ଆମେ ପିକ୍ଚର ନେଇଯାଉଛୁ, କେଉଁ ଜମିରେ ଚାଷ ହେଲା ନହେଲା ଏସବୁ ରିପୋର୍ଟ, ଆଉ କେଉଁ ମାନେ ଚାଷୀ କେତେ ପରିମାଣର ଚାଷ କଲା, ଏସବୁ ରିପୋର୍ଟ ଆମେ ନେଇଯାଉଛୁ। ଆକର୍ଡିଂଲି ଟୋକନ ବ୍ୟବସ୍ଥା ଆମେ କରୁଛୁ। ତେଣୁ କୌଣସି ପ୍ରକାର ସେମିତି ହେବ ନାହିଁ। ଫିର୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଇଏ ବାବଦରେ ବି ମାନେ ନେଇଛନ୍ତି ସଜେସନ୍ ଯେ ବର୍ଡର ଗୁଡ଼ାକ ସେଇ ପ୍ରୋକ୍ୟୁରମେଣ୍ଟ ସମୟରେ ସିଲ୍ କରାଯିବ, ବିଭିନ୍ନ ଗାଡ଼ିକୁ ଚେକ୍ କରାଯିବ, ସେ ଗାଡ଼ିରେ କ'ଣ ଯାଉଛି ଆସୁଛି ଏସବୁ ଚେକ୍ କରାଯିବ।
ମନ୍ତ୍ରୀମାନେ ମଧ୍ୟ ଯାଇକିରି ପରିଚାଳନା
ମନ୍ତ୍ରୀମାନେ ଏଇ ପ୍ରୋକ୍ୟୁରମେଣ୍ଟ ସମୟରେ ଗୋଟେ ବା ଦୁଇଟା ଜିଲ୍ଲା ସବୁ ବଣ୍ଟାଯିବ ଜିଲ୍ଲା, ସେ ଜିଲ୍ଲାମାନଙ୍କର ଦାୟିତ୍ୱ ରହିବେ ଆଉ ସେ ଜିଲ୍ଲାମାନେ ରହିକିରି ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ପରିଚାଳନା କରିବେ।
ସାର୍, ମିଡିଲ ମ୍ୟାନ୍ ମାନଙ୍କୁ ରୋକିବା ପାଇଁ ସିସିଟିଭିର ଲଗାଯିବ?
ସିସିଟିଭି କ୍ୟାମେରା ମଣ୍ଡିମାନଙ୍କରେ ଲଗାଯିବ। ମଣ୍ଡିମାନଙ୍କରେ ବିଭିନ୍ନ ମାନେ କିଏ ମିଡିଲ ମ୍ୟାନ୍ ଆସିଲା, କ'ଣ ହେଲା, କ'ଣ ନାହିଁ, କ'ଣ ପରିସ୍ଥିତି ସବୁ ଦେଖିବା ପାଇଁ ସିସିଟିଭି କ୍ୟାମେରା ପ୍ରତ୍ୟେକ ମଣ୍ଡିରେ ଲାଗିବ। ଆଉ ଗାଡ଼ିରେ ଯେଉଁ ଯିବା ଆସିବା କରିବ ଧାନ, ସେଥିରେ ଜିପିଏସ୍ ସିଷ୍ଟମ ଲାଗିବ। ମୁଁ ଥରେ କହିଛି ଯେ ଅତ୍ୟାଧୁନିକ ମଡେଲର ଟେକ୍ନୋଲୋଜି ଆମେ ବ୍ୟବହାର କରୁଛୁ ଟୁ ଆଭଏଡ଼ ଇଏ ଦୁର୍ନୀତି, ଭ୍ରଷ୍ଟାଚାରକୁ ଆଭଏଡ଼ କରିବା ପାଇଁ ଆମେ ଏଇଟା କାମ କରୁଛୁ।
ସାର୍, ପୂର୍ବ ସରକାର ସମୟରେ 10 ଦିନ 15 ଦିନ ଲେଖା ଗାଡ଼ି ସବୁ ପଡ଼ି ରହୁଥିଲା, ସେଥିପାଇଁ ଚାଷୀମାନେ ବାଧ୍ୟ ହୋଇ କମ୍ ରେଟ୍ରେ ମୂଲ୍ୟ
ନାଇଁ, ସେଥିପାଇଁ ଆମେ ଡିସିସନ୍ ନେଇଛୁ, ଯେଉଁଦିନ ଚାଷୀଙ୍କ ମୋବାଇଲକୁ ମେସେଜ ଯିବ ଧାନ ଆଣିବା ପାଇଁ, ସେଦିନ ସେ ଆଣିବେ। ଯେଉଁଦିନ ସେଇ ମାନେ ଟ୍ରାନ୍ସପୋର୍ଟର ମାନଙ୍କ ପାଖକୁ ମେସେଜ ଯିବ, ସେମାନେ ଟ୍ରାନ୍ସପୋର୍ଟ କରିବା ପାଇଁ ସେମାନେ ଆସିବେ, ଧାନ ନେବେ। ଅର୍ଥାତ୍ ଗୋଟେ ବି ଦିନ ଧାନ ମାନେ ମଣ୍ଡିରେ କୃଷକମାନେ ବସିବେ ନାହିଁ। ଯେଉଁଦିନ ଆଣିବେ ସେଦିନ ନେବେ। କୌଣସି ପ୍ରକାର ଚାଷୀମାନଙ୍କୁ ହଇରାଣ କରାଯିବ ନାହିଁ।